ଅମରକୁ ମୁଁ ଭଲ ପାଉଛି। ମୁଁ ତା ସହିତ ପଢୁଥିଲି ଯେତେବେଳେ ମୁଁ ହଷ୍ଟେଲରେ ଥିଲି। ଏରା ସବୁ ମିଛ ଥିଲା। ମୋ ମା ମତେ ଟର୍ଚର କରିନଥିଲେ, ଅବ୍ୟୁଜ କରିନଥିଲେ, ମତେ ମାରିବା ପାଇଁ ବି ଚେଷ୍ଟା କରିନଥିଲେ କି ସିଏ ମତେ ଖ୍ରୀଷ୍ଟିଆନିଟି ଚେଞ୍ଜ କରିବା ପାଇଁ ବି ମତେ ଫୋର୍ସ କରିନଥିଲେ।
ଆମେରିକାରେ ପୋଷ୍ୟ ସନ୍ତାନ ଭାବରେ ଥିଲେ। ଆଉ ଯେତେବେଳେ ବାଲେଶ୍ୱର ଜଣେ ଯୁବକ ପୁରୁଣା ବନ୍ଧୁ ଯେତେବେଳେ ତାଙ୍କ ସମ୍ପର୍କରେ ଆସିଲେ, ସେତେବେଳେ ତାଙ୍କୁ ମିଛ ଭିଡିଓ ପଠେଇଥିଲେ ଏବଂ ସେଠାରେ କହିଥିଲେ, ମୋ ମା ମୋତେ ଟର୍ଚର କରୁଛନ୍ତି, ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଯେତେବେଳେ ତତ୍ପର ହୋଇଥିଲା, ଯିଏ ଥିଲେ ପୂଜା, ତାଙ୍କୁ ବାଲେଶ୍ୱର ଭୁବନେଶ୍ୱରରୁ ଆଜି ବିମାନ ବନ୍ଦରରୁ ବାଲେଶ୍ୱର ଆସି ପହଞ୍ଚନ୍ତି। ଏବଂ ଏଠିକି ଆସିଲା ପରେ ଆମେ ଗୋଟେ ଭିନ୍ନ ବୟାନ ଦେଖିଲୁ ତମର। ସେ ଯୋଉ ଆମେ ଭିଡିଓ ଦେଖିଥିଲୁ ସେତେବେଳେ, ଯେତେବେଳେ ଆପଣ ଅମର ପାଖକୁ ପଠେଇଥିଲେ, ଆପଣଙ୍କର ଯିଏ ପୁରୁଷ ବନ୍ଧୁ, ଆପଣ ସେଥିରେ କହୁଥିଲେ ମା ଟର୍ଚର କରୁଥିଲେ। ପ୍ରକୃତରେ ଏଇଟା ସତ ନା ମିଛ କଥା ଥିଲା?
ଏରା ସବୁ ମିଛ ଥିଲା। ମୋ ମା ମତେ ଟର୍ଚର କରିନଥିଲେ, ଅବ୍ୟୁଜ କରିନଥିଲେ, ମତେ ମାରିବା ପାଇଁ ବି ଚେଷ୍ଟା କରିନଥିଲେ କି ସିଏ ମତେ ଖ୍ରୀଷ୍ଟିଆନିଟି ଚେଞ୍ଜ କରିବା ପାଇଁ ବି ମତେ ଫୋର୍ସ କରିନଥିଲେ।
ଆଚ୍ଛା, ଅମର ବର୍ତ୍ତମାନ ଆପଣଙ୍କର କିଏ ହେବେ? ଅମର କେତେ ଦିନ ଜାଣିଛନ୍ତି, କିଏ ହେବେ?
ଅମରକୁ ମୁଁ ଭଲ ପାଉଛି। ମୁଁ ତା ସହିତ ପଢୁଥିଲି ଯେତେବେଳେ ମୁଁ ହଷ୍ଟେଲରେ ଥିଲି। ଆଉ ଯେତେବେଳେ ମୁଁ ଆମେରିକାକୁ ଯାଇଥିଲି, ସେତେବେଳେ ମୋର କିଛି କଣ୍ଟାକ୍ଟ ନଥିଲା, କାରଣ ସେତେବେଳେ ମୋ ଫୋନ୍ ନଥିଲା। ତ ଯେତେବେଳେ ମୋ ଫୋନ୍ ମିଳିଲା, ସେତେବେଳେ ମୁଁ ସୋସିଆଲ ମିଡ଼ିଆ ଖୋଲିକି ମୁଁ ତାକୁ କଣ୍ଟାକ୍ଟ କଲି ଆଉ 2024ରେ।
ଅମର ତମକୁ କହିଲେ ଓଡ଼ିଶା ଫେରି ଆସିବା ପାଇଁ, ଏଠିକି ଫେରି ଆସିଲେ ସାଥିରେ ରହିବା, ଅମର କହିଥିଲେ ସେଟା?
ଅମର କହିନି, ସିଏ ମତେ କହିଲା ସିଏ ମତେ ଭଲ ପାଉଛି। ତ ସେ ଡିସିଜନଟା ହେଇଛି ମୋର ଯେ ମୁଁ ଚାହୁଁଥିଲି ଯେ ଓଡ଼ିଶାକୁ ମୁଁ ହିଁ ଯିବି ବୋଲିକି।
ଆଚ୍ଛା, ତମେ ବି ତାକୁ ଭଲ ପାଉଛ?
ଆଜ୍ଞା।
ବର୍ତ୍ତମାନ ଅମର ସହ ଆପଣଙ୍କର ଆସିଲା ପରେ କଥାବାର୍ତ୍ତା କି ଦେଖା ସାକ୍ଷାତ ହେଲାଣି କି?
ନା।
ଆଚ୍ଛା, କଣ ଭାବୁଛ ବର୍ତ୍ତମାନ ଅମର ସହ ଦେଖା ସାକ୍ଷାତ ହବ ବା ଆଗକୁ କଣ ହବ ବୋଲି ତମେ ଭାବୁଛ?
ଜାଣିନି କଣ ହବ, ମତେ ତ ଏଠି ଆଣିକି ରଖିଛନ୍ତି ଏବେ ଆଉ।
ତମେ ଅସ୍ଥାୟୀ ଭାବରେ ବର୍ତ୍ତମାନ ତ ନାରୀ ସଂଘରେ ରହିବ, କିନ୍ତୁ ସେତେବେଳେ ଯୋଉ ଭିଡିଓ କରିଥିଲ, ସେ ଭିଡିଓ କରିବା ପାଇଁ କଣ ଅମର ତମକୁ କହିଥିଲା ଏଇଭଳି ଭିଡିଓ କଲେ ହୁଏତ ଓଡ଼ିଶା ସରକାର ଚେତିବେ, ତମକୁ ସେଠାକୁ ନେଇ ଆଣିବାର ତମକୁ ସାହାଯ୍ୟ କରିବେ, ଏମିତି କିଛି ଭିଡିଓ କହିଥିଲା ଅମର?
ସିଏ ମତେ କହିନଥିଲା, ମୋର ଆଇଡିଆ ଥିଲା ସେଟା, ତ ମୁଁ ତାକୁ ହେଲ୍ପ ମାଗିଥିଲି।
ଆଚ୍ଛା, ତାପରେ ଇଏ ଯେତେବେଳେ ଆମେରିକାରୁ ବର୍ତ୍ତମାନ ଆସି ଏଠି ପହଞ୍ଚିଲେ, ଏଠି ବର୍ତ୍ତମାନ ନାରୀ ସଂଘରେ ରହିବ, ପରବର୍ତ୍ତୀ ସମୟରେ ଅମର ସହ ଦେଖା ହେଲେ, ତାଙ୍କ ସହ ମାନେ ଦେଖା ହେଲେ କଣ ବାହାଘର ହବ ନା କଣ ହବ?
ହଁ, ମୁଁ ତା ସହିତ ବାହା ହେଇକି ତା ସହିତ ରହିବି।
କିନ୍ତୁ ଗୋଟିଏ କଥା, ଏଠି ତମର ବାପା ମା ନଥିଲେ, ତମେ ସେଠି ଥିଲ, ମହା ଆଡମ୍ବରରେ ଥିଲ, ଯେମିତି ବାପା ମା କିଛି ଏଠି ଅସୁବିଧା କରୁନଥିଲେ, ଭଲ ଘର ଥିଲ, ଭଲ ଖାଦ୍ୟ ଖାଉଥିଲ, ଭଲ ପିନ୍ଧୁଥିଲ। କିନ୍ତୁ ଏଠି ଯେତେବେଳେ ଆସିବ, ତମର ହୁଏତ ତମର ଯୋଉ ଫାଇନାନ୍ସିଆଲ ଆର୍ଥିକ ପରିସ୍ଥିତି ଟିକେ ବିଗିଡି ଯାଇପାରେ, ସେ ସବୁକୁ ତମେ ବର୍ତ୍ତମାନ କଣ୍ଟ୍ରୋଲ କରିପାରିବ? ଏଠି ଅମର ସହ ସେ ସବୁ ଚଳିପାରିବ?
ହଁ, ମୁଁ ଚଳିପାରିବି।
କାହିଁକି ନା ଅମର ସହ ସେଠିକା ରହଣି ସହଣି ପରେ ଏଠି ଭିନ୍ନ ରହିବ ନା, ଅମର ସହ ଏଠି ସେଠିକା ଏଠି ଏବଂ ଏଠିକାର ଭିନ୍ନ ରହିବ, କେମିତି କଣ ଚଳିବ ଭାବୁଛ? ତା ସହ ଆଡଜଷ୍ଟ କରିପାରିବ?
ହଁ, ମୁଁ ତା ସହିତ ଆଡଜଷ୍ଟ କରିପାରିବି। ଆଉ ମତେ ତ ଆମେରିକାର ଲାଇଫଷ୍ଟାଇଲ ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ଜାଣିଛି ମୁଁ ନିଜକୁ ମୁଁ ତା ସହିତ ରହିକି ମୁଁ ନିଜେ ମୁଁ ଆଡଜଷ୍ଟ କରିପାରିବି।
ତମ ପାଖରେ ବର୍ତ୍ତମାନ ଟଙ୍କା ପଇସା କିଛି ଅଛି ବର୍ତ୍ତମାନ?
ମତେ ଏମ୍ବାସି ଲୋକ ଦେଇଥିଲେ।
ଆଚ୍ଛା, ବର୍ତ୍ତମାନ ଚଳିବା ପାଇଁ ତମ ପାଖରେ ଟଙ୍କା ପଇସା ଅଛି, କିନ୍ତୁ ଅମର ସହ ଯେତେବେଳେ ଦେଖ, ଯଦି ଅମର ଆଗକୁ କୌଣସି ଧୋକା ଦଉଛି କିମ୍ବା ତମକୁ ବାହା ହବ ନାହିଁ ବୋଲି ମନା କରିଦିଏ, ତେବେ କଣ କରିବ? ଇଏ ତ ବଡ ବର୍ତ୍ତମାନ ଆଶଙ୍କାର ରହୁଛି ନା।
ମୁଁ ତଥାପି ତାକୁ ହିଁ ବାହା ହେବି, ଯଦି ବି ସେ ମନା କରେ।
ଆଚ୍ଛା, ଆଜି କିନ୍ତୁ ଏପର୍ଯ୍ୟନ୍ତ ଅମରର ଫୋନ ଲାଗୁନାହିଁ, ଯୋଗାଯୋଗ କରି ହଉନାହିଁ। ହୁଏତ ଅମର ଯଦି ଆଉ ଯୋଗାଯୋଗକୁ ନ ଆସେ, ତମେ କଣ କରିବ? ଯଦି ଆବଶ୍ୟକ ପଡେ ପୁଣି ଥରେ ଆମେରିକା ଫେରିବା ପାଇଁ ଚାହିଁବ?
ନା, ମୁଁ ଯିବିନି ଆମେରିକାକୁ।
ଆଚ୍ଛା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଛନ୍ତି, ଯିଏ ନିଜେ ଭୁବନେଶ୍ୱର ବିମାନ ବନ୍ଦର ଯାଇଥିଲେ ଏବଂ ପିଲାକୁ ନେଇକି ଆସିଥିଲେ। ଆମେ ଦେଖୁଛୁ ପିଲାକୁ ପୁରା ରେସ୍କ୍ୟୁ କରାଯାଇଛି ଏବଂ ନାରୀ ସଂଘରେ ଆଜି ରାତି ଏଠି ରହିବେ। କେମିତି କଣ ବର୍ତ୍ତମାନ ପିଲାକୁ ରେସ୍କ୍ୟୁ କରାଯାଇଛି, କେମିତି କଣ ତାର ସୁରକ୍ଷାକୁ ବର୍ତ୍ତମାନ ଧ୍ୟାନ ଦିଆଯାଇଛି?
ହଁ, ତାକୁ ତ ମୁଁ ଏୟାରପୋର୍ଟରୁ ନେଇକି ଆସିଲି। ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଆମର ନିର୍ଦ୍ଦେଶ ଥିଲା କଲେକ୍ଟର ସାର୍ଙ୍କର। ତ ବର୍ତ୍ତମାନ ଆମେ ନାରୀ ଶକ୍ତି ସଦନକୁ ଆଣିଲୁ। ଏଠି ତାକୁ କାଉନସିଲିଂ ମିଳିବ। କାଉନସିଲିଂ କଲା ପରେ ତାର ମନ ନିଶ୍ଚିତ ଭାବରେ ପରିବର୍ତ୍ତନ ହବ। ସେ କ'ଣ ଚାହୁଁଛି, ଆମେ ସେ ଯୋଉ ପିଲା ସେ ପାଇଁ ସେ କହୁଛି ଯେ ସେ ପିଲାକୁ ମୁଁ ଖୋଜି, ମୋତେ ଖୋଜିକି ଦିଅ, ମୁଁ ଆଣ ବା ମୁଁ ତାକୁ ବାହା ହେବି, ତ ସେଇ ଜିନିଷଟାକୁ ତାକୁ ଆମକୁ ଫାଷ୍ଟ ଖୋଜିବାକୁ ପଡ଼ିବ, ଦେଖିବା ପାଇଁ ପଡ଼ିବ ସେ ପ୍ରକୃତରେ କୋଉ ସ୍ଥିତିରେ ଅଛି, ସେ କାମ କରୁଛି କି ନାହିଁ, ସେ ପ୍ରକୃତରେ ୟାକୁ ବାହା ହେଲେ ସେ ଠିକ ଭାବରେ ତାକୁ ରଖିପାରିବ କି ନାହିଁ, ବିଭିନ୍ନ କଥା ସମସ୍ୟା ଆସୁଛି ମନ ଭିତରକୁ। ତାପରେ ଆମେ କାଉନସିଲିଂ କଲା ପରେ ଦେଖିବା କ'ଣ ହେଇପାରୁଛି।
ବର୍ତ୍ତମାନ ଝିଅ କୋଉଠି? ନାରୀ ସଂଘରେ କେତେ ଦିନ ରହିବ?
ବର୍ତ୍ତମାନ ପାଇଁ ତ ରହିବ ନିଶ୍ଚିନ୍ତ। ଯେତେ ଦିନ ପର୍ଯ୍ୟନ୍ତ ଆମେ କିଛି ଗୋଟେ ସଲ୍ୟୁସନ ନ ବାହାର କରିସାରିଛୁ, ସେତେ ଦିନ ପର୍ଯ୍ୟନ୍ତ ତାକୁ ଆମେ ରଖିବୁ।
ଜିଲ୍ଲା ନାରୀ ସଂଘର ସଭାପତି ଅଛନ୍ତି, ଟିକେ ଜାଣିବୁ। ଆପଣ ଅନେକ କେସ୍ ଏଇଭଳି ଦେଖିଥିବେ, ଘଟଣା ଦେଖିଥିବେ, ପୁଅ ଝିଅଙ୍କ ଭିତରେ ଏମିତି ବିବାଦ ଦେଖିଥିବେ, କିନ୍ତୁ ଆପଣ ଏଇ ଘଟଣାକୁ ଆପଣଙ୍କ ଅଭିଜ୍ଞତାରୁ କହିବେ, ପ୍ରକୃତରେ ଏଇ ଝିଅଟି ଠିକ କରିଛି ନା ଭୁଲ କରିଛି?
ସେଟା କହିବାଟା ବର୍ତ୍ତମାନ ବହୁତ ଆର୍ଲି ହବ। ସେ ୟଙ୍ଗ ଏଜ୍, ଭାବିଛି ଭଲ ପାଇକି ଆସିବ। ଦେଖିବା କେତେ ଦୂର ସତ ମିଛ କ'ଣ ଅଛି। ଆଉ ତେଣୁକରି ତାକୁ ବର୍ତ୍ତମାନ କାଉନସିଲିଂ ଦରକାର। ତାର ଘର ଲୋକ ସହିତ କଣ୍ଟାକ୍ଟ କରିବା, କେଉଁ ପିଲା ସହିତ ଟିକେ କଣ୍ଟାକ୍ଟ କରିବା। ତେଣୁକରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଚିନ୍ତା କରିକି ଯାହା ତାର ଯୋଉଟା ତା ପାଇଁ ଭଲ ହବ, ତାର ବି ଯେହେତୁ ସେ ବର୍ତ୍ତମାନ ନାବାଳକ ନୁହଁ, ତାର ବି ଓପିନିଅନ ନେଇ ଆମେ ଯାହା କରିବା କଥା କରିବା।
କିନ୍ତୁ ଅମର ସହ ତ ଏତେ ପର୍ଯ୍ୟନ୍ତ ଯୋଗାଯୋଗ ହେଇପାରିନି। ଯଦି ଆଗାମୀ ସମୟରେ ଅମର ଏ ବିଷୟରେ ରାଜି ନ ହୁଏ କିମ୍ବା ଅମର ତାର ମତ ବଦଳେଇ ଦିଏ, ସେତେବେଳେ ତ ଆହୁରି ବିବାଦ ହେଇଯିବ ନା?
ନା, ବିବାଦ ତ ହବନି। କ'ଣ ହେଇଛି କ'ଣ ନାହିଁ ସେଟା ଦେଖିବା। ବିବାଦ ଆମେ କାହିଁକି ଆଗକୁ ଗୋଟେ ଖରାପ ଚିନ୍ତା କରିବାକୁ ଯିବା? ଆମେ ଭାବିବା ଯାହା ପିଲାଟି ଆସିଛି ଯେତେବେଳେ ଭଲ କେମିତି ରହୁ, ଭଲରେ ରହୁ, ସୁରକ୍ଷିତ ରହୁ, ତାର ଆଗକୁ ଜୀବନ ଯେମିତି ସୁରକ୍ଷିତ ହଉ, ଭଲ ହଉ, ସେଇଟା ଆମେ ଆଶା କରିବା। ଆମେ କାହିଁକି ତାକୁ ବିବାଦ ହବ ବୋଲିକି କାହିଁକି ଖରାପ ବୋଲି ଭାବିବା?
କିନ୍ତୁ ଝିଅଟି ଯେହେତୁ ଗତ 3-4 ବର୍ଷ ଧରି ଆମେରିକାରେ ବଢି ଆସୁଥିଲା, ହାଇ ଲାଇଫ ଷ୍ଟାଇଲ, ଭଲ ଘର, ଭଲ ଖାଦ୍ୟ ଏସବୁ ରହିଥିଲା। ବର୍ତ୍ତମାନ ଏଠି ହୁଏତ ତାର ଆର୍ଥିକ ପରିସ୍ଥିତି ଟିକେ କମଜୋର ହେଇପାରେ। ଇଏ ସବୁ ଭିତରେ ଝିଅଟି ଚଳିପାରିବ, ଇଏ ଭାବିଲା ବେଳକୁ ଟିକେ ଆଶ୍ଚର୍ଯ୍ୟ ଲାଗୁନି?
ଆର୍ଥିକ ପରିସ୍ଥିତି ପାଇଁ ସରକାର ତ ବହୁତ ଉଦ୍ୟମ କରୁଛନ୍ତି ଏମ୍ପାୱାରମେଣ୍ଟ ପାଇଁ, ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ତ କରୁଛନ୍ତି। ନିଶ୍ଚିତ ଆମେ ତାକୁ ପରାମର୍ଶ ବି ଦବୁ, ସେ ନିଜେ ଗୋଡ଼ରେ ଠିଆ ହେଇ ବାହାଘର କେମିତି ହବ, ନିଜେ କେମିତି ସକ୍ଷମ ହେଇକି ଚଳିବ, ସେଟା ନିଶ୍ଚିତ ସେଟା ଆମର ପ୍ରଥମ କର୍ତ୍ତବ୍ୟ। କାହିଁକିନା ଫାଇନାନ୍ସିଆଲି ସେ କେମିତି ନିଜେ ଦକ୍ଷ ହବ, ସେଇଟା ଦେଖିବା ଆମର କର୍ତ୍ତବ୍ୟ ବର୍ତ୍ତମାନ। ତେଣୁକରି ଆମେ ସେଥିପାଇଁ ମୁଁ କହିଲି ବର୍ତ୍ତମାନ it is too early. ସେ ତ ଜଷ୍ଟ ଆସିକି ପହଞ୍ଚିଲା, ତେଣୁକରି ତାକୁ ଭାବିବାକୁ ସମୟ ଦିଅନ୍ତୁ, କିଛି ସମୟ ଯାଉ, ସେ ଚିନ୍ତା କରୁ, ସେ ତାପରେ ଦେଖିବା କ'ଣ ହବ।
ସନ୍ତାନ ପାଖରୁ ଟିକେ ସୁଖ ପାଇବା ପାଇଁ ଆମେରିକାରୁ ଦମ୍ପତି ଆସି ଭାରତରୁ ଝିଅଟିକୁ ନେଇଯାଇଥିଲେ। କିନ୍ତୁ ଝିଅଟି ପରବର୍ତ୍ତୀ ସମୟରେ ପ୍ରେମ ପାଇଁ ହାଇ ଲାଇଫ ଷ୍ଟାଇଲ, ହାଇ ପୁରା ଅତ୍ୟାଧୁନିକ ଜୀବନଶୈଳୀକୁ ପଛରେ ଛାଡ଼ି ଦେଇ ବାଲେଶ୍ୱରରେ ପହଞ୍ଚିଛି ଏବଂ ଯୋଉ ଯୁବକ ଅମରଙ୍କୁ ସେ ପ୍ରେମ କରୁଥିଲେ, ତାଙ୍କ ସହ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯୋଗାଯୋଗ ହୋଇପାରିନି। ବର୍ତ୍ତମାନ ବି ସନ୍ଦେହରେ ଅଛି ଝିଅଟି ଠିକ କରିଛି ନା ଭୁଲ କରିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।